ବର୍ତ୍ତମାନ ଯାହା ସୂଚନା ମିଳୁଛି, ଷ୍ଟିଭ ସ୍ମିଥଙ୍କ ସନ୍ୟାସକୁ ନେଇ ଇମୋଶନାଲ ହେଲେ ବିରାଟ୍ କୋହଲି। ପଡ଼ିଆ ମଝିରେ କଲେ ଏମିତି, ଭାଇରାଲ ହେଲା ଭିଡିଓ। ତେବେ ସୂଚନା ଅନୁସାରେ, ଟିମ୍ ଇଣ୍ଡିଆ ଚାମ୍ପିୟନ ଟ୍ରଫିର ଫାଇନାଲରେ ପ୍ରବେଶ କରିଛି। ସେମିଫାଇନାଲ ମ୍ୟାଚରେ ଭାରତ ଅଷ୍ଟ୍ରେଲିଆକୁ 4 ୱିକେଟରେ ପରାସ୍ତ କରିଥିଲା। ତଥାପି ଏହି ପରାଜୟର ଧକ୍କାରୁ ଅଷ୍ଟ୍ରେଲିଆ ପ୍ରଶଂସକମାନେ ଏପର୍ଯ୍ୟନ୍ତ ମୁକୁଳି ନଥିଲେ, ଯେତେବେଳେ ଅଷ୍ଟ୍ରେଲିଆର କିମ୍ବଦନ୍ତୀ ଖେଳାଳି ଷ୍ଟିଭ ସ୍ମିଥ ଆଉ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ଷ୍ଟିଭ ସ୍ମିଥ ହଠାତ୍ ଓଡିଆଇ କ୍ରିକେଟରୁ ଅବସର ନେଇଛନ୍ତି। ଯଦିଓ ଷ୍ଟିଭ ସ୍ମିଥ ଜଣେ ମହାନ ଟେଷ୍ଟ କ୍ରିକେଟର ଭାବରେ ବିବେଚିତ ହୁଅନ୍ତି, ସେ ଓଡିଆଇ ଏବଂ ଟି-20ରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏହାରି ଭିତରେ ବିରାଟ୍ କୋହଲି ଓ ଷ୍ଟିଭ ସ୍ମିଥଙ୍କ ଏକ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ସେ ସ୍ମିଥଙ୍କ ଆଲିଙ୍ଗନ କରିଛନ୍ତି। ଏହି ଫଟୋକୁ ଦେଖିଲେ ଲାଗୁଛି ଯେପରି ବିରାଟ ପୂର୍ବରୁ ଜାଣିଥିଲେ ଯେ ଏହି ମହାନ ବ୍ୟାଟ୍ସମ୍ୟାନ ଅବସର ନେବାକୁ ଯାଉଛନ୍ତି। ଦୁବାଇରେ ସେମିଫାଇନାଲ ମ୍ୟାଚ୍ ଶେଷ ହେବା ପରେ ବିରାଟ୍ କୋହଲି ଷ୍ଟିଭ ସ୍ମିଥଙ୍କୁ ଆଲିଙ୍ଗନ କରିଛନ୍ତି। ତାଙ୍କ ସହିତ କିଛି ସମୟ କଥା ହୋଇଛନ୍ତି। ବିରାଟ ମଧ୍ୟ ଟିକେ ଭାବପ୍ରବଣ ଦେଖାଯାଇଥିଲେ। ଭାବପ୍ରବଣ ହେବାର କାରଣ ସେ ଷ୍ଟିଭ ସ୍ମିଥଙ୍କ ପ୍ରତିଭାକୁ ମଧ୍ୟ ସାଲ୍ୟୁଟ୍ କରିଥିଲେ। ଷ୍ଟିଭ ସ୍ମିଥ ଏବଂ ବିରାଟ୍ କୋହଲି ଉଭୟ ଫ୍ୟାବ୍ ଚାରିର ଅଂଶ। ଉଭୟଙ୍କ ବ୍ୟାଟିଂ ପରିସଂଖ୍ୟାନ ପ୍ରାୟତଃ ତୁଳନା କରାଯାଏ। ମ୍ୟାଚ୍ ପରେ ଷ୍ଟିଭ ସ୍ମିଥ ମଧ୍ୟ ବିରାଟଙ୍କୁ ସାଲ୍ୟୁଟ୍ କରିଥିଲେ। ବିରାଟ କୋହଲିଙ୍କ ବିଷୟରେ ଷ୍ଟିଭ ସ୍ମିଥ କହିଛନ୍ତି ଯେ ଏହି ଖେଳାଳି ଜଣେ ବଡ଼ ମ୍ୟାଚ୍ ବିଜେତା। ରନ୍ ଚେଜ୍ରେ ସେମାନଙ୍କୁ ଅଟକାଇବା କଷ୍ଟକର। ସେ କେବଳ ଅଷ୍ଟ୍ରେଲିଆ ବିପକ୍ଷରେ ବହୁତ ରନ୍ କରିଛନ୍ତି। ଷ୍ଟିଭ ସ୍ମିଥ 169ଟି ଓଡିଆଇ ମ୍ୟାଚ୍ ଖେଳି 5727 ରନ୍ କରିଥିଲେ। ଏହି ଖେଳାଳିଙ୍କ ବ୍ୟାଟିଂ ହାର 43ରୁ ଅଧିକ ଥିଲା। ତାଙ୍କ ବ୍ୟାଟ୍ 12ଟି ଶତକ ଏବଂ 34ଟି ଅର୍ଦ୍ଧଶତକ ମଧ୍ୟ ଦେଇଥିଲା। ଷ୍ଟିଭ ସ୍ମିଥ 2010 ମସିହାରେ ତାଙ୍କର ଓଡିଆଇ ଡେବ୍ୟୁ କରିଥିଲେ ଏବଂ ସବୁଠାରୁ ଭଲ କଥା ହେଉଛି, ଏହି କିମ୍ବଦନ୍ତୀ ଖେଳାଳି ଜଣେ ବୋଲର ଭାବରେ ଦଳରେ ଆସିଥିଲେ। କିନ୍ତୁ ଯେତେବେଳେ ସେ ଓଡିଆଇ କ୍ରିକେଟରୁ ଅବସର ନେଇଥିଲେ, ସେତେବେଳେ ତାଙ୍କର ବ୍ୟାଟିଂ ହାର 40ରୁ ଅଧିକ ଥିଲା, ଯାହା ପ୍ରକୃତରେ ଆଶ୍ଚର୍ଯ୍ୟଜନକ। ଷ୍ଟିଭ ସ୍ମିଥ ଓଡିଆଇକୁ ଅଲବିଦା କହିସାରିଛନ୍ତି, କିନ୍ତୁ ବର୍ତ୍ତମାନ ପାଇଁ ସେ ଟି-20 ଏବଂ ଟେଷ୍ଟ ଖେଳିବା ଜାରି ରଖିବେ। ଷ୍ଟିଭ ସ୍ମିଥ 2028 ଅଲିମ୍ପିକରେ ଅଷ୍ଟ୍ରେଲିଆ ପାଇଁ ଖେଳିବାକୁ ଚାହୁଁଥିବାରୁ ଟି-20 ଫର୍ମାଟ ଖେଳୁଛନ୍ତି।